ଜୟ ହିନ୍ଦ। ସବୁ କଲେଜ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ସେଇ ଖୁସି ଖବରଟି କ'ଣ, ପ୍ରାୟ ସବୁ ପିଲାମାନେ ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ ଏବଂ ଆଉ ସବୁ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା କ'ଣ ସତ ଯେ ସବୁ କଲେଜରେ ପିଲାମାନଙ୍କୁ ମିଳିବ ମାଗଣା ୱାଇଫାଇ, ପୁଣି ସେଥିରେ ମଧ୍ୟ 1 GB ଲେଖାଏଁ ପ୍ରତ୍ୟେକ ଦିନ ଡାଟା ମିଳିବ? ଠିକ୍ ଅଛି। ତ ଏସବୁ +3 କଲେଜ ପିଲାମାନଙ୍କୁ ମଧ୍ୟ ମିଳିବ। ତ କ'ଣ ରହିଛି ସବିଶେଷ ତଥ୍ୟ, ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ତାଙ୍କର ସବୁକିଛି ଡାଉଟ୍ କ୍ଲିୟର ହେବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯେଉଁଠି ତୁମମାନଙ୍କୁ PDF କରିକି ଦେଖାଉଛି, ତ ତାହା ହେଉଛି ନ୍ୟୁଜ୍ 18 ଓଡ଼ିଆ, ଯାହାକି ଆମର ଗୋଟେ ଅଛି ଡିଜିଟାଲ ପ୍ଲାଟଫର୍ମ, ଯାହାକି ଆମର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍। ତ ତାଙ୍କର ସେଇ ଆର୍ଟିକଲରେ ପ୍ରକାଶ ପାଇଥିଲା ତାଙ୍କର ୱେବସାଇଟ୍ରେ। କିନ୍ତୁ ଯେଉଁମାନେ ବି ଚାହିଁବେ, ଆଜିର ସମାଜ ପେପର, ଠିକ୍ ଅଛି, ଆଜିର ସମାଜ ପେପରକୁ ମଧ୍ୟ ଯାଇକି ଚେକ୍ କରିପାରିବେ। ସମାଜ ପେପର ପ୍ରଥମେ ହେଡ଼ଲାଇନ୍ସ, ମାନେ ଫାଷ୍ଟ ପେଜ୍ର ଗୋଟେ ସାଇଡ଼କୁ ଲେଖା ହେଇଥିବ, ସେମାନେ ଭଲ ଭାବରେ ପଢ଼ିପାରିବେ ଯେ ଉଚ୍ଚଶିକ୍ଷା ବିଭାଗର ସବୁ କଲେଜକୁ ମିଳିବ ମାଗଣା ୱାଇଫାଇ। ତ ମୁଁ ସେଠି କାହିଁକି ଭିଡ଼ିଓଟି କଲିନି? କାରଣ ସେ ବିଷୟରେ ସେଠି ଏତେ ବି କିଛି ଡିଟେଲ୍ସରେ ଲେଖା ଯାଇନଥିଲା, କିନ୍ତୁ ଏଠି ଡିଟେଲ୍ସରେ ଲେଖା ହେଇଛି। କ'ଣ ଅଛି ବୁଝିବା। ଠିକ୍ ଅଛି। ତ ଦେଖ କ'ଣ ଲେଖା ହେଇଛି। ଯଦି ଆପଣ ଜଣେ କଲେଜ ପାଠ ପଢ଼ୁଥିବା, ଯଦି ଆପଣ ଜଣେ କଲେଜ ପାଠ ପଢ଼ୁଥିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛନ୍ତି, ଯାହା ସେମାନଙ୍କ ବିକାଶରେ ସହାୟକ ହେବ। ଏଣିକି କଲେଜ କ୍ୟାମ୍ପସରେ ମାଗଣା ଇଣ୍ଟରନେଟ୍ ସୁବିଧା ପାଇବେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ୍ ଅଛି। ତ ଏଠି ଆମର ଯେଉଁ ହାୟର ଏଜୁକେସନ୍ ଯିଏ ମିନିଷ୍ଟର ଅଛନ୍ତି, କିଏ ନା ରୋହିତ ପୂଜାରୀ, ସେ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସବୁ କଲେଜ ଗୁଡ଼ା ଯାଉଥିବ, ସେଇ କଲେଜରେ ଫ୍ରି ୱାଇଫାଇ ଦିଆଯିବ। ତ ସେଠି ପ୍ରତ୍ୟେକ ଦିନ 1 GB ଲେଖାଏଁ ଡାଟା ସେମାନେ ଗ୍ରହଣ କରିପାରିବେ। ଦେଖ କେତେ ଡାଟା ମିଳିବ ନା, କଲେଜ କ୍ୟାମ୍ପସରେ ମାଗଣା ୱାଇଫାଇ ସେବା ପାଇବେ ଷ୍ଟୁଡେଣ୍ଟ। ଚଳିତ ଶିକ୍ଷାବର୍ଷରେ ଦିନକୁ 1 GB ଲେଖାଏଁ ଡାଟା ସୁବିଧା ନେବେ ଷ୍ଟୁଡେଣ୍ଟ। ବୈଷୟିକ ବିଦ୍ୟାଳୟ ଓ ଜେନେରାଲ କଲେଜ ଓ ବିଶ୍ୱବିଦ୍ୟାଳୟ, ଠିକ୍ ଅଛି। ଦେଖ, ବୈଷୟିକ ବିଦ୍ୟାଳୟ ତା ସହିତ ଜେନେରାଲ, ମାନେ ଆମ ଯେଉଁ ନର୍ମାଲ ଆମ ଯେଉଁ ଡିଗ୍ରୀ କଲେଜ, ତା ସହିତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏହାର ଲାଭ ନେଇପାରିବେ। ଏହାକୁ କାର୍ଯ୍ୟକାରୀ କରିବା ଲାଗି ଡାଟା ଯୋଗାଇବା ଲାଗି ଆମର କ'ଣ ଦେଇଛି ଦେଖ ନା, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ କାର୍ଡ଼ ଉପସ୍ଥାପିତ କରିବା ସମୟରେ ଏହିଭଳି ସୂଚନା ଦେଇଛନ୍ତି କିଏ ନା ବିଭାଗୀୟ ମନ୍ତ୍ରୀ ରୋହିତ ପୂଜାରୀ। ଏଥିରେ 8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। କଲେଜରେ ମାଗଣା ଇଣ୍ଟରନେଟ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣରେ ସହାୟକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍ତି। କଲେଜରେ ୱାଇଫାଇ ଲାଗିବା ଦ୍ୱାରା ଅଧିକ ଜ୍ଞାନ ଆହରଣ କରିହେବ। କେବଳ ସେତିକି ନୁହେଁ, ଠିକ୍ ଅଛି, ଡାଉଟ୍ ମଧ୍ୟ କ୍ଲିଅର କରିହେବ ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ତେ ଘରେ ୱାଇଫାଇ ଲଗାଇବାର ସମର୍ଥ ନୁହନ୍ତି। ଏହି ନିଷ୍ପତ୍ତି ଫଳରେ ଏବେ କଲେଜ ଯିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ମିଳିବ, ଠିକ୍ ଅଛି, ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ପରୀକ୍ଷା ସମୟରେ ପିଲାମାନେ ଆଉ ଚିନ୍ତା କରିବେ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ୱାଇଫାଇ ଓ 1 GB data. ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି କିଏ ନା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା 1 GB data ଯୋଗାଇବା ପାଇଁ ଇଲେକ୍ଟ୍ରୋନିକ୍ସ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରୁଛି। ସେହିପରି ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଅର୍ଥାତ୍ ମାନେ ଦେଖ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବା ପାଇଁ, କଲେଜ ଆଡ଼କୁ ଟାଣିବା ପାଇଁ ସରକାର ବହୁତ କିଛି ବ୍ୟବସ୍ଥା କରୁଛନ୍ତି। ତୁମକୁ ଏବେ ୱାଇଫାଇ ଦେଇଦେଲେ, 1 GB ଲେଖା ୱାଇଫାଇ, ତ ଏହାକୁ ତୁମେ କେମିତି କାମରେ ଲଗାଇବ ସେଇଟା ତୁମେ ହିଁ ଜାଣିଥିବ। ତ କିଏ ତାକୁ ରିଲ୍ସ ଦେଖିବାରେ ସାହାଯ୍ୟ କରିବ, କିଏ ତାକୁ ୟୁଟ୍ୟୁବ୍ରୁ କ୍ଲାସ୍ କରିବ, କିଏ କ'ଣ କରିବ, ସେଟା ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଏତିକି କଥା ମନେ ରଖିଥା ପିଲାମାନେ, ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ତୁମମାନଙ୍କୁ IAS କରିଦେଉଛି। ଏଥିରେ ଯେତିକି ସବୁ ଆମ ଯେଉଁ ଆଇଏଏସ୍ର ଯେଉଁ ରେଜଲ୍ଟ ବାହାରିଲା, ତ ସେ ଆଇଏଏସ୍ର ରେଜଲ୍ଟରେ ମାନେ ଏମିତି ବି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ବିନା କୋଚିଂ ନେଇ, ଓକେ, ସେମାନେ ୟୁଟ୍ୟୁବ୍ ଦ୍ୱାରା ପାଠ ପଢ଼ି ସେମାନେ ମଧ୍ୟ ଆଇଏଏସ୍ ଚାକିରି ପାଇପାରୁଛନ୍ତି। ତ ଆଶା କରାଯାଉଛି ଆଜି ଯେଉଁ ସରକାରଙ୍କର ଯେଉଁ ଏଇ ନିୟମଟି ଦେଖାଯିବ କେତେ ଫଳପ୍ରଦ ହେଉଛି। ଆଶା କରାଯାଉଛି ସଫଳ ଭାବରେ କାର୍ଯ୍ୟକାରୀ ହେବ। ଠିକ୍ ଅଛି। ତ ଏଇଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।